20ଟି ବିଦ୍ୟାଳୟର ମାନ୍ୟତା ବାତିଲ କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଅନିୟମିତତା ପାଇଁ 20ଟି ବିଦ୍ୟାଳୟ ମାନ୍ୟତା ବାତିଲ କରିଛି। ଏଥିରେ ଦିଲ୍ଲୀର 5ଟି ସ୍କୁଲ ରହିଛି। ସିବିଏସ୍ଇର ବିଜ୍ଞପ୍ତିରେ କୁହାଯାଇଛି ଯେ ବୋର୍ଡର ଅଚାନକ ଯାଞ୍ଚ ସମୟରେ ପରୀକ୍ଷା ନିୟମକୁ ଅଣଦେଖା କରାଯାଇଥିଲା ଏବଂ ଅନେକ ଅସଙ୍ଗତି ଦେଖିବାକୁ ମିଳିଥିଲା। ସିବିଏସ୍ଇ ଆହୁରି ମଧ୍ୟ କହିଛି ଯେ ଏହି ବିଦ୍ୟାଳୟଗୁଡ଼ିକ ନକଲି ଛାତ୍ର ଏବଂ ଅଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ଅନ୍ତର୍ଭୁକ୍ତ କରିବା ଏବଂ ରେକର୍ଡ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରୁନଥିବା ଭଳି ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା ପରେ ସାରା ରାଜ୍ୟରେ ପାରଦ ଉପରମୁହାଁ ହୋଇଛି। ଗତ 20 ତାରିଖରେ ଦିନର ସର୍ବୋଚ୍ଚ ତାପମାତ୍ରା 21ରୁ 26 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିବା ବେଳେ ଗତ 3 ଦିନ ମଧ୍ୟରେ ଏହା 10ରୁ 12 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁଯାୟୀ ଶନିବାର ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସୋନପୁରରେ ସର୍ବୋଚ୍ଚ ତାପମାତ୍ରା 36.1 ଡିଗ୍ରୀ ରହିଛି। ଟାଇଁ ଟାଇଁ ଖରା ସାଙ୍ଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପରିବେଶକୁ ଉତ୍ତପ୍ତ କରିବା ଆରମ୍ଭ କଲାଣି। ଆସନ୍ତା 3 ଦିନ ମଧ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପାରଦ 40ରୁ 42 ଡିଗ୍ରୀ ଯାଏଁ ଛୁଇଁବା ସମ୍ଭାବନା ରହିଛି। ତେବେ 25 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। ପରବର୍ତ୍ତୀ ଖବର, ମସ୍କୋର କନସର୍ଟ ହଲରେ ଆତଙ୍କବାଦୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି ପାଇଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏଥିରେ ଶତାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେ ରୁଷର ଏହି ଆକ୍ରମଣ ଘଟାଇଥିବା ଦାବି କରିଛି। ଆକ୍ରମଣ ଘଟଣାରେ ସିଧାସଳଖ ସମ୍ପୃକ୍ତ 4 ଜଣ ସମେତ 11 ଜଣଙ୍କୁ ଅଟକ ରଖାଯାଇଥିବା ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଦୋଷୀମାନଙ୍କୁ ଖୋଜି ଖୋଜି ହତ୍ୟା କରାଯିବ। ଆକ୍ରମଣ ପାଇଁ ୟୁକ୍ରେନକୁ ସନ୍ଦେହ କରୁଛି ରୁଷ। ତେବେ ୟୁକ୍ରେନ ଏହାକୁ ଖଣ୍ଡନ କରିଛି। ସେପଟେ ମସ୍କୋ ଆକ୍ରମଣରେ ୟୁକ୍ରେନର କୌଣସି ସମ୍ପୃକ୍ତି ନେଇ ସ୍ପଷ୍ଟ ସୂଚନା ନଥିବା କହିଛି ଆମେରିକା। ରୁଷରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଆମେରିକା ମାସକ ପୂର୍ବରୁ ସତର୍କ କରାଇଥିଲା। ଗତ 2 ଦଶନ୍ଧିରେ ରୁଷରେ ଏହା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ। ପରବର୍ତ୍ତୀ ଖବର, ହୀରାକୁଦ ଗଲା ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍। ହୀରାକୁଦ ସହରରେ ଝାଡ଼ା ବାନ୍ତି ବ୍ୟାପିବା ପରେ ସ୍ଥିତି ପରଖିବାକୁ ହୀରାକୁଦ ଯାଇଛି ସ୍ୱାସ୍ଥ୍ୟ ବିଭାଗ। ହୀରାକୁଦରେ ପହଞ୍ଚିବା ପରେ ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବ ଟିମ୍। ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଦେବ ରିପୋର୍ଟ। କେଉଁ କାରଣ ପାଇଁ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି ସେ ନେଇ ତଦନ୍ତ କରିବ। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ହୀରାକୁଦ ସହରରେ 153ରେ ପହଞ୍ଚିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ହୀରାକୁଦ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 7 ଜଣ ଗୁରୁତର ହୋଇ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ସହରର ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, କୋଲପଡ଼ା, କଦମପଡ଼ା, ତାରାସିଂପଡ଼ା, ନ୍ୟୁ ମାର୍କେଟ କଲୋନୀ ଓ ମାଛପଡ଼ାରେ ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିଭିନ୍ନ ପଡ଼ା ବୁଲି ଲୋକଙ୍କୁ ଫୁଟା ପାଣି ପିଇବାକୁ ସଚେତନ କରାଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବର୍ଷ ପରିବର୍ତ୍ତନ ସହ ବଦଳିଯିବ ଆହୁରି ଅନେକ କିଛି ନିୟମ କାନୁନ। 2024-25 ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସହ ଜଡ଼ିତ ଅନେକ ପ୍ରମୁଖ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। FASTag, personal finance, investment scheme ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବ। ପ୍ରଥମେ ରହିଛି ଫାସ୍ଟାଗ୍। ଏପ୍ରିଲ 1 ତାରିଖରୁ ଫାସ୍ଟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜର ଗାଡ଼ିର ଫାସ୍ଟାଗ୍ ବ୍ୟାଙ୍କର କେୱାଇସି ସହ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ। ନଚେତ୍ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଅପଡେଟ୍ କରନ୍ତୁ, କାରଣ ମାର୍ଚ୍ଚ 31 ପରେ କେୱାଇସି ନଥିବା ବ୍ୟାଙ୍କ ଡିଆକ୍ଟିଭ୍ ବା ବ୍ଲକ୍ ଲିଷ୍ଟ କରିଦିଆଯିବ। ଦ୍ୱିତୀୟରେ ରହିଛି, ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ଼ ଆଧାର ସହ ଲିଙ୍କ ହୋଇନଥିବା ତାହାକୁ ରଦ୍ଦ କରି ଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତୃତୀୟରେ, ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ଼ ପଏଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡ଼ିଟ୍ କାର୍ଡ଼ରେ ଏହି ନିୟମ ଲାଗୁ ହେବ। ଚତୁର୍ଥରେ ରହିଛି, ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି।
ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ। ନଚେତ୍ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ସୋମାଲି ଡକାୟତମାନଙ୍କ ବିରୁଦ୍ଧରେ ଭାରତୀୟ ନୌସେନା 40 ଘଣ୍ଟିଆ ଅପରେସନ ପରେ ଏକ ବଡ଼ ସଫଳତା ହାସଲ କରାଯାଇଛି। 3 ମାସ ପୂର୍ବେ ଡକାୟତମାନଙ୍କ ଦ୍ୱାରା ଅପହରଣ ହୋଇଥିବା କାର୍ଗୋ ଜାହାଜକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ଏହି ଜାହାଜ ରୋଏନର 17 ଜଣ କ୍ରୁ ସଦସ୍ୟଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଭାରତୀୟ ନୌସେନା ପୁଣି ଥରେ ସମୁଦ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ସୋମାଲି ଡକାୟତମାନଙ୍କ ବିରୁଦ୍ଧରେ 40 ଘଣ୍ଟା ଧରି ଚାଲିଥିବା ଅପରେସନରେ ଭାରତୀୟ ନୌସେନାକୁ ଏକ ବଡ଼ ସଫଳତା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 16ରେ ନିର୍ବାଚନ ଆୟୋଗ ଭାରତରେ 18ତମ ଲୋକସଭା ନିର୍ବାଚନ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗ ଦେଇଥିବା ସୂଚନା ଅନୁଯାୟୀ ଏହି ନିର୍ବାଚନ 7ଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 17ରୁ ଆରମ୍ଭ ହେବ। ତେଣୁ ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1ରେ ଅନୁଷ୍ଠିତ ହେବ। ଏହାପରେ ଜୁନ୍ 4ରେ ଭୋଟ ଗଣନା କରାଯିବ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ନିର୍ବାଚନ ଆୟୋଗ ଭୋଟ ହାର ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ନିର୍ବାଚନ ଆୟୋଗ ମଧ୍ୟ ଭୋଟ ପାଇଁ ଅନେକ ଅଭିଯାନ ଚଳାନ୍ତି। ମତଦାନ ଦିନକୁ ଏକ ସାଧାରଣ ଛୁଟି ଘୋଷଣା କରାଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ମତଦାନ କରିପାରିବେ। ଭାରତର ଲୋକ ପ୍ରତିନିଧି 1951 ଆରପି ଆକ୍ଟ ଅଧୀନରେ ପ୍ରତ୍ୟେକ କମ୍ପାନୀ ସେହି ଅଞ୍ଚଳରେ ମତଦାନ ଦିନ ଛୁଟି ଘୋଷଣା କରିବାକୁ ବାଧ୍ୟ, ଯେଉଁଠାରେ ମତଦାନ ଚାଲିଛି। ଏଥିପାଇଁ କମ୍ପାନୀ ତା'ର କର୍ମଚାରୀମାନଙ୍କ ଦରମା ମଧ୍ୟ କାଟିପାରିବ ନାହିଁ। ଯଦି କେହି ଏହା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇପାରେ। ଯଦି କୌଣସି କମ୍ପାନୀ ଭୋଟ ଦିନ ଛୁଟି ଦିଅନ୍ତି ନାହିଁ, ତେବେ କର୍ମଚାରୀ ନିର୍ବାଚନରେ ଅଭିଯୋଗ କରିପାରିବେ କିମ୍ବା ତାଙ୍କ ନାମରେ ମନୋନୀତ ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ।